ହ୍ୟାଲୋ ଦୋସ୍ତ, ମୁଁ ଆଜି ତୁମକୁ ଶିଖେଇବି କାଇନ୍ ମାଷ୍ଟର ସେ ଭିଡ଼ିଓ କି ବ୍ୟାକଗ୍ରାଉଣ୍ଡ କଲର୍ କେମିତି ଚେଞ୍ଜ କରିପାରିବା। ତା ଆଗରୁ ତ ତୁମ ଭାଇକା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଛୋଟା ସା ଲାଇକ୍। ତୁମକୁ ଆଗ କାଇନ୍ ମାଷ୍ଟର ଆପ୍ଲିକେସନ୍ ଦରକାର ହେବ। ମୁଁ କାଇନ୍ ମାଷ୍ଟର ଲିଙ୍କ ଡିସ୍କ୍ରିପସନ୍ ବକ୍ସ में ଦେଇଦେବି, ତୁମେ ସେଇଠୁ ଯାଇକି ଡାଉନଲୋଡ଼୍ କରିଦେବ। କାଇନ୍ ମାଷ୍ଟର ଓପନ୍ କରିବା, ତାପରେ ପ୍ଲସ୍ ଆଇକନ୍କୁ ଦବାଇବା, ତାପରେ 9061 पे କ୍ଲିକ୍ କରିକି ତାପରେ ବ୍ୟାକଗ୍ରାଉଣ୍ଡକୁ କ୍ଲିକ୍ କରିବା, ତାପରେ white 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 right click କରିବା। ତାପରେ ଆକୁ ଏମିତି ଟିକେ ଦବାଇଦେବା କ୍ଲିକ୍ କରିକି। ତାପରେ ଇଏ ଦେଖ, ଏଇ କଲର୍ पे जाएगा। ତାପରେ ତମେ କଲର୍ ଏମିତି ବାଛିଦେବ। ଆଉ ଟିକେ ଛୋଟ କରିଦେଉଛି। ଏମିତି ଯେତେ ସାରା କଲର୍ ଅଛି, ତମର ଫେଭରେଟ୍ କଲର୍ ବାଛିଦେବ। ଏମିତି ଟିକେ ଜଲ୍ଦି ସେ ଜଲ୍ଦି ବାଛିଦେବା। ଏଇ ଥୋଡ଼ା ବଡ଼। ଏମିତି ଏଇ କଲର୍ଟା और ଏଇ କଲର୍ଟା ନେବା। ଏଇଟା ଆହୁରି ଆମକୁ ଦରକାର। ତାପରେ ମିଡ଼ିଆ पे जाएगा, ବ୍ୟାକଗ୍ରାଉଣ୍ଡକୁ ହ୍ୱାଇଟ୍ ହ୍ୱାଇଟ୍ ହ୍ୱାଇଟ୍। ତାପରେ ୟାକୁ ଟିକେ ଛୋଟେଇ ଦେବା ଟିକେ। ତାପରେ ये वाला इसको छोटा करके रेड, ତାପରେ को छोटा करके ये वाला, ये हो गया हमारा। ତାପରେ लेयर पे जाएगा, मीडिया पे क्लिक करके जो भिडियोटी ଆପଣଙ୍କୁ ବନେଇବାର ଅଛି, ଏଇ ଭିଡ଼ିଓଟି ମୁଁ ଏଇ ଭିଡ଼ିଓଟି ବନେଇବାର ଅଛି, इसको थोड़ा ବଡ଼ କରିଦେଉଛି। ତାପରେ क्रोम के क्लिक करके इनको इनेबल कर देगा। ये हो गया। देखो भाई, देखो देखो कितनी कलर मेरे चेंज हो रहे हैं। तुम भी इस तरह कलर चेंज कर पारिବ। अब मैं शेयर कर दूँ, एक्सपोर्ट। ये हो गया भाई। जरूर हमारे चैनल को सब्सक्राइब करके बेल आइकन को प्रेस कर दो भाई।